ଅନ୍ଧାର ଭିତରକୁ ଗଲାଣି ଶିକ୍ଷା ବ୍ୟବସ୍ଥା। ନା ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ନା ପିଲାଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ପଦ୍ମପୋଖରୀ ଅନ୍ତର୍ଗତ ଉପେନ୍ଦ୍ରନାଥ ହାଇସ୍କୁଲରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ପିଲା ପାଠ ପଢୁଥିବା ବେଳେ ବର୍ଷ ବର୍ଷ ଧରି ସେମାନଙ୍କୁ ପାଠପଢ଼ା କ୍ଷେତ୍ରରେ ମିଳୁନି କୌଣସି ସୁବିଧା। ନା ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ନା ମିଳୁଛି ମଧ୍ୟାହ୍ନ ଭୋଜନ। ଯାହାକୁ କେନ୍ଦ୍ର କରି ଆଜି ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଛାତ୍ରଛାତ୍ରୀ।
ଆମର କଲେକ୍ଟର ଦେଖା କରିବା ପାଇଁ ଆମର ସ୍କୁଲର ଅସୁବିଧା ହଉଛି। ଏ ରୋଷେଇ ବି ଆସୁନାହାନ୍ତି ଆଉ ଇଏ ଠିକ ସେ ବି ପାଠ ପଢା ହଉନି।
କେବେରୁ ପାଠ ପଢା?
ନଭେମ୍ବର ମାସରେ। ଆମର ଷ୍ଟାଇପେଣ୍ଡ ପଇସା ଆମକୁ ମିଳୁନି।
ମିଳୁନି?
ନା।
କେବେରୁ ମିଳୁନି?
ସେ ନଭେମ୍ବର ମାସରେ। ଆମର ସବୁ ସବଜେକ୍ଟ ଆମେ ପଢି ପାରୁନୁ।
ଆମ କଲେକ୍ଟରକୁ ଦେଖା କରିବା ପାଇଁ। ଆମର ହଉଛି ସ୍କୁଲ ଆର ବର୍ଷ ବି ସେମିତି କଷ୍ଟମଷ୍ଟ ହେଇକି ଆମେ ପାରିଥିଲୁ। ମାନେ ହଷ୍ଟେଲ ପଇସା ଆଗରେ ଆର ବର୍ଷ ଆସିଲାନି ବୋଲି ସାର୍ ମାନେ କହୁଥିଲା। ତାପରେ ଏଇ ବର୍ଷ ବି ପଇସା ଆସିଲେ ବି ମାନେ ସାର୍ ମାନେ ଉଠେଇକି ନେଇ ଯାଇଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ।
ତମ ଷ୍ଟାଇପେଣ୍ଡ ପାଇନ ପଇସା?
ନା।
କେତେ ଜଣ ପାଖାପାଖି ପିଲା ପାଇନ?
ସମସ୍ତେ ପାଇନୁ।
ପାଇନ?
ନା। ଆମର ହଉଛି ମାଉସୀ ବି ଆସୁନାହିଁ, ଆଉ ପାଠ ପଢା ବି ହଉନାହିଁ। ମାଉସୀକୁ ପଇସା ଦଉନାହାନ୍ତି, ସେଇଥିପାଇଁ ଆସୁନାହାନ୍ତି। ରୋଷେଇ ତ ଆମେ ନି କରିଛେ, ଜିନିଷ ପତ୍ର ଆମେ ନିଜେ ହାତରେ ଖର୍ଚ୍ଚ କରିକି ଆଣୁଛେ। ଏଇ ବର୍ଷ ହଉଥିଲା ପାଠ ପଢା, କିନ୍ତୁ ଏଇ ନଭେମ୍ବର ମାସରୁ ଟୋଟାଲ ପାଠ ପଢା ହଉନି।
ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ସେଠାରେ ମନମାନି ଚଳାଇଛନ୍ତି। ଏମିତିକି ବିଦ୍ୟାଳୟକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ସେ ନିଜେ ଚଳୁ କରିଦେଉଛନ୍ତି। ଯେଉଁ କାରଣରୁ ଏବେ ଏଠାକୁ କୌଣସି ଶିକ୍ଷକ ମଧ୍ୟ ଆସୁନାହାନ୍ତି। ଯାହାକୁ ନେଇ ଅନେକ ସମୟରେ ଶିକ୍ଷକମାନେ ବିରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏପରିକି ପିଲାଙ୍କ ପାଇଁ ଆସୁଥିବା ଷ୍ଟାଇପେଣ୍ଡ ଟଙ୍କାକୁ ମଧ୍ୟ ଚଳୁ କରୁଛନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଛାତ୍ରଛାତ୍ରୀ। ତେବେ କେବଳ ଏତିକି ନୁହେଁ, ଏ ପ୍ରଧାନ ଶିକ୍ଷକ ଜଣକ ଏତେ ନିଷ୍ଠୁର ସାଜିଛନ୍ତି ଯେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉନାହାନ୍ତି, ଯାହା ପାଇଁ ଛାତ୍ରଛାତ୍ରୀମାନେ ଉପାସରେ ଦିନ କାଟୁଛନ୍ତି। ଆଉ ଏହା ଅସହ୍ୟ ହେବାରୁ ଆଜି ଦୀର୍ଘ 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସହିତ ବିଦ୍ୟାଳୟରେ ଉତ୍ତମ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଯେହେତୁ ଆଗକୁ ମ୍ୟାଟ୍ରିକ ପରୀକ୍ଷା ରହିଛି, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ। ଯେହେତୁ ବର୍ଷ ତମାମ ଏଭଳି ଧାରାରେ ପାଠପଢ଼ାରୁ ଅବହେଳିତ ହୋଇଅଛନ୍ତି, ସେଥିପାଇଁ ଉପଜିଲ୍ଲାପାଳଙ୍କ ଆଗରେ ନିଜର ଅସନ୍ତୋଷ ବଖାଣିଛନ୍ତି ଆଉ ଯଥାଶୀଘ୍ର ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଦାବି କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।